ଜେଇଇ ମେନ୍ ପରୀକ୍ଷା ଦେବେ 38,234 ଛାତ୍ରଛାତ୍ରୀ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ଭଳି 7ଟି ସହରରେ ମୋଟ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ କେବଳ ଗୋଟିଏ ବଲପେନ୍ ସହ ଏନ୍ଟିଏ ଦ୍ୱାରା ପ୍ରଦତ୍ତ ଆଡମିଟ୍ କାର୍ଡ, ଫଟୋ ପରିଚୟ ପତ୍ର ନେଇ ଯାଇପାରିବେ। ଭୁବନେଶ୍ୱରରେ ସର୍ବାଧିକ 6ଟି କେନ୍ଦ୍ର ହୋଇଥିବା ବେଳେ ରହିବା ପାଇଁ 8ଟି ସେଣ୍ଟର କରାଯାଇଛି। 3ଟି ଘରୋଇ ଇଞ୍ଜିନିୟରିଂ କଲେଜରେ 97ରୁ ଅଧିକ ଛାତ୍ରଛାତ୍ରୀ ଆସି ରହିଛନ୍ତି। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରକୁ ସ୍ୱତନ୍ତ୍ର ବସ୍ ଯୋଗେ ନିଆଯିବ। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସାମାଜିକ ଦୂରତା ପାଇଁ ପୋଲିସ ମୁତୟନ ହେବା ସହ ସାନିଟାଇଜେସନ ପାଇଁ ବିଏମ୍ସି କର୍ମଚାରୀ ଉପସ୍ଥିତ ରହିବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଆଜି ଜେଇଇ ମେନ୍ ଆରମ୍ଭ ହେଉଛି ଏବଂ ଭୁବନେଶ୍ୱରରେ କରାଯାଇଛି 6ଟି କେନ୍ଦ୍ର ସର୍ବାଧିକ, ଏବଂ ସେଥିପାଇଁ ବ୍ୟବସ୍ଥା କ'ଣ କେମିତି କରାଯାଇଛି, ପିଲାମାନଙ୍କୁ କେମିତି କ'ଣ ପରୀକ୍ଷା କେନ୍ଦ୍ରକୁ ନିଆଯିବ, ସାନିଟାଇଜେସନ ଉପରେ କେମିତି ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ଯେଉଁଭଳି ଭାବରେ ବାଦ ବିବାଦ ଲାଗି ରହିଥିଲା ଜେଇଇ ମେନ୍ ପରୀକ୍ଷାକୁ ନେଇ, ଚଳିତ ବର୍ଷ ଦୁଇ ଦୁଇ ଥର ବାତିଲ ହେବା ପରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଜେଇଇ ମେନ୍ ପରୀକ୍ଷା। ଏବଂ ପଟିଆ ସ୍ଥିତ ଆୟନ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ଆମେ ଅଛୁ ଏବଂ ପ୍ରଥମ ଦିନର ପରୀକ୍ଷା ଆଜି, ଯାହା ପ୍ରଥମ ସିଫ୍ଟ ରହିଛି 9ଟାରୁ 12ଟା ଏବଂ ତାର 2 ଘଣ୍ଟା ପୂର୍ବରୁ ହିଁ ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରିବା ପରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବାର ଯାହା ନିୟମ ରହିଛି ବା ଏନ୍ଟିଏ ଯାହା ନିର୍ଦ୍ଦେଶାବଳୀ ଜାରି କରିଛି, ସେହି ଅନୁଯାୟୀ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଥମେ ଦେଖେଇବା ପାଇଁ ଚାହିଁବି ଯେ କରୋନା ପାଇଁ ଯେଉଁ ସବୁ କଟକଣା କରାଯାଇଛି, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦୁଇଙ୍କର ଯେଉଁ କଟକଣା ରହିଥିଲା ଯେ ଅତି କମରେ ଛାତ୍ରଛାତ୍ରୀମାନେ 6 ମିଟର ଦୂରରେ ଛିଡ଼ା ହେବେ, ସେହି ଅନୁଯାୟୀ ପରୀକ୍ଷା କେନ୍ଦ୍ର ବାହାରେ ଆମେ ଯଦି ଦେଖିବା ଛାତ୍ରଛାତ୍ରୀମାନଙ୍କୁ ଛିଡ଼ା କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି ଛିଡ଼ା ହେବେ, ସେଥିପାଇଁ ମଧ୍ୟ ସିକ୍ୟୁରିଟି ରହିଛନ୍ତି ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି। ଏବଂ ଏହି ମୁଖ୍ୟ ଗେଟ୍ରେ ଯେତେବେଳେ ସେମାନେ ଏଣ୍ଟ୍ରି କରିବେ, ଛାତ୍ରଛାତ୍ରୀମାନେ କେବଳ ହାତରେ ନିଜର ପେନ୍ ଏବଂ ପରୀକ୍ଷା ସମ୍ବନ୍ଧୀୟ ଯାହା ଜିନିଷ ଦରକାର, ଯଦି ଆମେ କହିବା ଆଇଡେଣ୍ଟି କାର୍ଡ, ଫଟୋ ପରିଚୟ ପତ୍ର ଏବଂ ଯେହେତୁ ଆଜି ପ୍ରଥମ ଦିନ ଆର୍କିଟେକ୍ଚର ପେପର ରହିଛି, ସେମାନେ ତାଙ୍କର ଡ୍ରଇଂ ପେନ୍, ପେନସିଲ ମଧ୍ୟ ସାଙ୍ଗରେ ନେଇପାରିବେ। ଏବଂ ଗେଟ୍ରେ ଏଣ୍ଟ୍ରି କରିବା ପରେ ତାଙ୍କୁ ଏଇଠି ସାନିଟାଇଜର ଦିଆଯିବ। ଆପଣ ଦେଖିପାରୁଥିବେ ବନ୍ଦିତା ଦୃଶ୍ୟ କ୍ୟାମେରାରେ, ସାନିଟାଇଜରରେ ସେମାନେ ନିଜ ହାତ ସାନିଟାଇଜ କରିବେ। ସେଠି ତାଙ୍କୁ ନିଜର ନୂଆ ମାସ୍କ ପିନ୍ଧିବା ପାଇଁ ଦିଆଯିବ। ଯେଉଁ ମାସ୍କ ସେମାନେ ପିନ୍ଧିଛନ୍ତି ତାହା ସେମାନେ ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ଏଣୁ ନିଶ୍ଚିତ ଭାବରେ ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ମାସ୍କ ଦିଆଯିବ, ସେଇ ମାସ୍କ ପିନ୍ଧି ସେମାନେ ପରୀକ୍ଷା ଦେବେ। ଯାହା ପୂର୍ବରୁ ଏନ୍ଟିଏ ମଧ୍ୟ ନିଜର ଆଡମିଟ୍ କାର୍ଡରେ ମଧ୍ୟ ଗାଇଡଲାଇନ ଜାରି କରିଥିଲା ଏବଂ ତାକୁ ଆଧାର କରି ସମସ୍ତ ପ୍ରକାର ପ୍ରସ୍ତୁତି ପରୀକ୍ଷା କେନ୍ଦ୍ରରେ ଶେଷ ହୋଇଛି। ଏବଂ ଯାହା କୁହାଯାଇଛି ଯେ ପରୀକ୍ଷାର 2 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଉ କିଛି ସମୟ ପରେ ପରୀକ୍ଷା ହଲ୍କୁ ଛାତ୍ରଛାତ୍ରୀଙ୍କର ଏଣ୍ଟ୍ରି ମଧ୍ୟ ଆରମ୍ଭ ହୋଇଯିବ। ଅନ୍ୟପଟେ ଆମେ ଯଦି ଦେଖିବା, ସମସ୍ତ ପ୍ରକାର ପୋଲିସ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, କିଭଳି ଭାବେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ଆସିବେ, ଟ୍ରାଫିକର ନିୟନ୍ତ୍ରଣ ରହିବ, ଭିଡ଼ ଜମିବ ନାହିଁ, ସେସବୁକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଜି ହେଉଛି ଫାର୍ଷ୍ଟ ଡେ ପରୀକ୍ଷାର, କେମିତି ଲାଗୁଛି? ଗୋଟେ ଡର ବି ରହୁଛି ଆଉ ଦୁଇ ଦୁଇ ଥର ବାତିଲ ବି ହେଇଛି।
ବହୁତ ଡର ଲାଗୁଛି, ଏବେ ଏକ୍ଜାମ ଦେବାକୁ ନର୍ଭସ୍ ପୁରା ହେଇଯାଇଛି। ଆଉ ଦେଖିବା କ'ଣ ହେଉଛି ଭଗବାନ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି, ସାମାନ୍ୟ ନର୍ଭସ୍ ବି ରହିଛନ୍ତି, କାରଣ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହେବା ପରେ ପୁଣି ପରୀକ୍ଷା ଆଜି ଦେବାକୁ ଆରମ୍ଭ ହେବାକୁ ଯାଉଛି। ଏବଂ ମୁଁ ବନ୍ଦିତା ସ୍କ୍ରିନରେ ପ୍ରଥମେ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଆରମ୍ଭ ହୋଇଯାଇଛି, ପ୍ରବେଶ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି ଏବଂ ସାନିଟାଇଜର କିଭଳି ଭାବରେ ଛାତ୍ରଛାତ୍ରୀମାନେ ହ୍ୟାଣ୍ଡ ସାନିଟାଇଜର ହାତରେ ଲଗାଇ ସାନିଟାଇଜ ହୋଇ ପୁରା ସମ୍ପୂର୍ଣ୍ଣ ଭାବରେ ଯାଉଛନ୍ତି ଏବଂ ସାନିଟାଇଜ କରିବା ପରେ ତାଙ୍କୁ ସେଠି ମାସ୍କ ମଧ୍ୟ ଦିଆଯିବ ଏବଂ ସେମାନେ ପରେ ଭିତରକୁ ଯିବେ। ପୂର୍ବରୁ ଯଦି ଆମେ ଦେଖିବା, କେବଳ ଯାଞ୍ଚ ଯେଉଁଭଳି ଭାବରେ କରାଯାଉଥିଲା, ଯାଞ୍ଚ କରାଯାଉଥିଲା କେବଳ ଯେ କିଭଳି ଭାବରେ ଘଣ୍ଟା ପିନ୍ଧିବେ ନାହିଁ, ବେଲ୍ଟ ପିନ୍ଧିବେ ନାହିଁ, ହାଲୁକା ଡ୍ରେସ୍ ପିନ୍ଧିବେ ଏବଂ ସମସ୍ତ ପ୍ରକାର କୌଣସି ପ୍ରକାର ଷ୍ଟଡି ମେଟେରିଆଲ ହଉ, ଡିଜିଟାଲ ଆଇଟମ ହଉ, କ୍ୟାଲକୁଲେଟର ହଉ, ସାଙ୍ଗରେ ନେଇପାରିବେ ନାହିଁ, ତାର ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଆଜି କୋଭିଡକୁ ଦେଖିବାକୁ ଗଲେ ପ୍ରଥମ କଥା ହେଉଛି ହାତ ସାନିଟାଇଜ କରିବେ, ନୂଆ ମାସ୍କ ପିନ୍ଧିବେ ଏବଂ ସାଙ୍ଗରେ କେବଳ 50 ମିଲିଲିଟରର ଗୋଟେ ଛୋଟିଆ ସାନିଟାଇଜର ସାଙ୍ଗରେ ନେଇପାରିବେ। ଏହା ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତାଙ୍କର ଥର୍ମାଲ ଚେକିଂ ପରେ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଇଏ ହେଉଛି ତାର ଦୃଶ୍ୟ। ପରୀକ୍ଷା ଆଜି ପ୍ରଥମ ଦିନ, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଛାତ୍ରଛାତ୍ରୀମାନେ ସୁରକ୍ଷାର ସହ କିଭଳି ଭାବେ ପରୀକ୍ଷା ଦେବେ, ଏନ୍ଟିଏ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଯାହା କରିଥିଲା ଏବଂ ପ୍ରଥମ କଥା ହେଉଛି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସହିତ କିଭଳି ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ଯାହା ଆୟୋଜନ କରିଥିଲା, ସେଇ ହିସାବରେ ବର୍ତ୍ତମାନ ପ୍ରଥମ ଦିନର ପ୍ରଥମ ସିଫ୍ଟ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବନ୍ଦିତା।
ବିଲକୁଲ, ପୁରା ପ୍ରସ୍ତୁତି ସେ ନେଇକି ରାଜ୍ୟ ସରକାର ପୂର୍ବରୁ କରିଛନ୍ତି ଏବଂ ପ୍ରପର ସାନିଟାଇଜେସନ ସହ କିପରି ପରୀକ୍ଷାକୁ ସୁଚାରୁ ରୂପେ କରାଯାଇପାରିବ, କାହାର କିଛି ଅସୁବିଧା ନ ହୁଏ ଏବଂ ବିଶେଷ କରି ଯେଉଁମାନଙ୍କର ଥଣ୍ଡା, କାଶ କିମ୍ବା କିଛି ବି ସିମ୍ପଟମ୍ ଅଛି ସେମାନଙ୍କୁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ରେ ମଧ୍ୟ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିରୁପମା, ପିଲାମାନେ ତ ନର୍ଭସ୍ ରହିବା ସ୍ୱାଭାବିକ, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେହେତୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହୋଇସାରିଛି ଆଉ ଏଥର ପୁରା ରେଷ୍ଟ୍ରିକ୍ସନ ଭିତରେ ପରୀକ୍ଷା କଣ୍ଡକ୍ଟ କରାଯାଉଛି, ପିଲାମାନେ ଟିକେ ନର୍ଭସ୍ ଅଛନ୍ତି, କିନ୍ତୁ ଆମେ ମଧ୍ୟ ଆଶା କରିବା କି ପରୀକ୍ଷା ସୁଚାରୁ ରୂପେ ହେଉ, ପିଲାମାନଙ୍କ ରେଜଲ୍ଟ ମଧ୍ୟ ଭଲ ଭଲ ହେଉ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। କହି ରଖୁଛୁ, ଆଜି ଆରମ୍ଭ ହେଉଛି ଜେଇଇ ମେନ୍ ଏବଂ ପରୀକ୍ଷା ଦେବେ 38,234 ଛାତ୍ରଛାତ୍ରୀ। ଦୁଇଟି ସିଫ୍ଟରେ ଯେଉଁ ପରୀକ୍ଷା କରାଯିବାର ଅଛି, ପ୍ରଥମ ସିଫ୍ଟ ପରୀକ୍ଷା ପାଇଁ ଏବେଠାରୁ ଏଣ୍ଟ୍ରି ଆରମ୍ଭ ହୋଇଗଲାଣି ଏବଂ ବିଶେଷ କରି ଭୁବନେଶ୍ୱରରେ ସର୍ବାଧିକ 6ଟି କେନ୍ଦ୍ର କରାଯାଇଛି ଏବଂ ରହିବା ପାଇଁ 8ଟି ସେଣ୍ଟରର ବ୍ୟବସ୍ଥା କରାଯାଇଛି। 3ଟି ଘରୋଇ ଇଞ୍ଜିନିୟରିଂ କଲେଜରେ 97ରୁ ଅଧିକ ଛାତ୍ରଛାତ୍ରୀ ଆସି ରହିଛନ୍ତି ଏବଂ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରକୁ ସ୍ୱତନ୍ତ୍ର ବସ୍ ଯୋଗେ ନିଆଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ସାନିଟାଇଜେସନ ସହ ପିଲାମାନେ କିପରି ସୁଚାରୁ ରୂପେ ପରୀକ୍ଷା ଦେଇପାରିବେ ସେ ନେଇ। ତେବେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ବାଲେଶ୍ୱରରେ 4525 ଜଣ ପିଲା ପରୀକ୍ଷା ବି ଦେଉଛନ୍ତି। ଏଥିପାଇଁ ସରକାରୀ ଆଇଟିଆଇରେ ନୋଡାଲ ସେଣ୍ଟର କରାଯାଇଥିବା ବେଳେ ଏବିଏ କଲେଜରେ 2ଟି ସେଣ୍ଟର, ଏମ୍ଇଏମ୍ଏସ୍, ବିସିଇଟି, ଆର୍କେସିଏଟିରେ ଗୋଟିଏ ଲେଖାଏଁ ସେଣ୍ଟର କରାଯାଇଛି। ସିଧାସଳଖ ତଥ୍ୟ ନେବା ଏବଂ ବର୍ତ୍ତମାନ କ'ଣ କେମିତି ବ୍ୟବସ୍ଥା କରାଯାଇଛି ସେ ନେଇକି ଅଧିକ ଜାଣିବା। ବିସିଇଟି ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତଙ୍କ ନିକଟକୁ ଯିବା। ସତ୍ୟଜିତ, ବର୍ତ୍ତମାନ ପିଲାଙ୍କର ଫର୍ଷ୍ଟ ସିଟିଂ ନେଇକି ଯେଉଁ କଣ୍ଡିସନ ଥିଲା ସେଇ ହିସାବରେ ତ ପିଲାମାନଙ୍କର ପ୍ରବେଶ ଆରମ୍ଭ ହୋଇସାରିବଣି, ତଥାପି ବ୍ୟବସ୍ଥା କ'ଣ ସବୁ କରାଯାଇଛି କୋଭିଡ କଟକଣାକୁ ନଜରରେ ରଖି?
ରହିଛି ଏବଂ ଗୋଟିଏ ନୋଡାଲ ସେଣ୍ଟର ରହିଛି, ଗଭର୍ଣ୍ଣମେଣ୍ଟ ଆଇଟିଆଇ ନୋଡାଲ ସେଣ୍ଟର କରାଯାଇଛି ଏବଂ 5ଟି ଯେଉଁ ଇଞ୍ଜିନିୟରିଂ କଲେଜ ରହିଛି ସେଥିରେ ସେଣ୍ଟର କରାଯାଇଛି, ପରୀକ୍ଷା ଯେଉଁଥିରେ ଦେଇପାରିବେ। ଯଦି ବା ପ୍ରବେଶର ଯେଉଁ ସମୟ ଆସି ଅତିକ୍ରମ କରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଏଠି ଦେଖୁଛୁ କୌଣସି ଛାତ୍ରଛାତ୍ରୀ ଆସିନାହାନ୍ତି। କିନ୍ତୁ ଯଦି ଦେଖିବା, ଯେଉଁ କଲେଜ କଥା ଦେଖିବା, କଲେଜ ପରିସରରେ ପ୍ରସ୍ତୁତ କରାଯାଇଛି ଯେ ଯେଉଁଭଳି ଯେଉଁ ନିୟମ ରହିଛି, ଯାହା ଭିତରକୁ ଯେଉଁ କେବଳ ପରୀକ୍ଷାର୍ଥୀ ଯାଇପାରିବେ ଏବଂ ତାଙ୍କର ସର୍ବ ଚେକିଂ କରାଯିବ ଏବଂ ଯେଉଁ ମାସ୍କ ପିନ୍ଧିବା କଥା ହଉ, ହାତରେ ସାନିଟାଇଜର ନେବା କଥା ହଉ, ଏସବୁ ଯେଉଁ ବ୍ୟବସ୍ଥା କରାଯାଇଛି ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି କର୍ତ୍ତୃପକ୍ଷ। କିନ୍ତୁ ଯେହେତୁ ସକାଳେ ମଧ୍ୟ ଝିପଝିପ ବର୍ଷା ଟିକେ ବାଲେଶ୍ୱର ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀ କେହି ପହଞ୍ଚି ନାହାନ୍ତି। କିନ୍ତୁ ଜିଲ୍ଲା କଥା ଯଦି ଦେଖିବା, 4525 ଜଣ ଛାତ୍ରଛାତ୍ରୀ ଚଳିତ ଥର ପରୀକ୍ଷା ଦେଉଛନ୍ତି ଏବଂ ସେଥିପାଇଁ ଯେଉଁ କଲେଜ କରାଯାଇଛି ବାଲେଶ୍ୱର ସହରର ନିକଟବର୍ତ୍ତୀରେ ବିସିଇଟିରେ କ୍ୟାମ୍ପସ କରାଯାଇଛି, ମେମ୍ସ କଲେଜରେ ପରୀକ୍ଷା ସେଣ୍ଟର କରାଯାଇଛି, ସେଭଳି ଏବିଏରେ 2ଟି ଜାଗାରେ ସେଣ୍ଟର କରାଯାଇଛି ଏବଂ ନୀଳଗିରିରେ ଗୋଟିଏ, ଆରକେସିଟିରେ ଗୋଟିଏ ସେଣ୍ଟର କରାଯାଇଛି ଏବଂ ତା ସହିତ ଯେଉଁ ସରକାରୀ ଆଇଟିଆଇ ରହୁଛି ସେଥିରେ ନୋଡାଲ ସେଣ୍ଟର କରାଯାଇଛି ଏବଂ ସେଠାରୁ ସବୁ ଜାଗାକୁ କଣ୍ଟ୍ରୋଲ କରାଯିବ। ଏବଂ ଯଦି ଦେଖିବା ଯେଉଁ କଥା ଆପଣ କହୁଥିଲେ ଯେ ଦୁଇଥର କ୍ୟାନସଲ ହେଲା ଏବଂ ତାପରେ ପରୀକ୍ଷା ଦେବେ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟିକେ ନର୍ଭସନେସ୍ ରହିଛି। କିନ୍ତୁ ତଥାପି ଯେହେତୁ ସମସ୍ତେ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ ଆଉ ଦୀର୍ଘ ଦିନ ସମୟ ମିଳିଥିଲା, ସମସ୍ତଙ୍କର ଆଶା ଅଛି ପରୀକ୍ଷାରେ ଭଲ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଯେଉଁ କର୍ତ୍ତୃପକ୍ଷ ମାନେ ଅଛନ୍ତି ସେମାନେ ପ୍ରସ୍ତୁତି କରୁଛନ୍ତି ସାନିଟାଇଜ କରିବା ପାଇଁ ବ୍ୟବସ୍ଥା ହଉ ବା ଯେଉଁଭଳି ଭିତରକୁ ନେବା ବେଳେ ଯେଉଁ ଯେଉଁ ଜିନିଷକୁ ଅନୁମତି ମିଳିଛି ତାକୁ ହିଁ ସେମାନେ ନେଇପାରିବେ, ତ ସେଥିପାଇଁ ଚେକିଂ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ଯାହା ସରକାରୀ ଯେଉଁ ଆଇଟିଆଇର ଯେଉଁ ପ୍ରିନ୍ସିପାଲଙ୍କର କହିବା ଅନୁସାରେ ସାଧାରଣତଃ ଶୃଙ୍ଖଳିତ ଭାବରେ କେମିତି ପରୀକ୍ଷା କରାଯିବ ଆଉ କୋଭିଡ ନିୟମ ଯେଉଁ ରହିଛି, ଯେଉଁ ଗାଇଡଲାଇନ ରହିଛି, ଯେଉଁ ଡିଷ୍ଟାନ୍ସ କଥା ରହିଛି, ଏସବୁର କିଭଳି ପାଳନ ହେବ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ ସେଣ୍ଟରରେ ଯେଉଁମାନେ ରହିବେ ସେମାନେ ମଧ୍ୟ ସମସ୍ତେ ହାତରେ ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ଲଗେଇବେ, ବାରମ୍ବାର ସାନିଟାଇଜ କରିବେ, ଏସବୁ ବ୍ୟବସ୍ଥା ମଧ୍ୟ ସେମାନେ ପାଳନ କରିବେ ଆଉ ସେ ନିୟମକୁ କଡ଼ାକଡ଼ି ପାଳନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ନିୟମ ମାନି ଆସିବେ ଏବଂ ନିୟମକୁ ପାଳନ କରିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି। ଯଦି ବା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି କୌଣସି ଛାତ୍ରଛାତ୍ରୀ ପହଞ୍ଚି ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପହଞ୍ଚିବା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ସେ ବ୍ୟବସ୍ଥାରେ ପାଳନ କରାଯିବ ଏବଂ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ କରାଯାଇଛି ସାଧାରଣତଃ ସେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ନିୟମ ପାଳନ କରାଯିବ। ତେବେ ବର୍ତ୍ତମାନ ଯଦି ଦେଖିବା ଯେ କଲେଜ ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି ଏବଂ ଜିଲ୍ଲାର ଯେଉଁ ବିଭିନ୍ନ ଜାଗାରୁ ଯେଉଁ ଛାତ୍ରଛାତ୍ରୀ ଆସିବେ ତାଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ବନିତା।
ଆଚ୍ଛା ସତ୍ୟଜିତ, ବିସିଇଟିରେ ବର୍ତ୍ତମାନ ପିଲା ପହଞ୍ଚି ନାହାନ୍ତି, ଯେହେତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଏନ୍ଟିଏ ତରଫରୁ କି 2 ଘଣ୍ଟା ପୂର୍ବରୁ ସେମାନେ ଚେକିଂ କରିକି ଭିତରକୁ ପଶିବାର ଅଛି ଏବଂ ଯାହା ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି ଜେଇ ମେନ୍ର, ସେଇ ହିସାବରେ ଅନୁପାଳନ କରାଯିବ। ବର୍ତ୍ତମାନ ପିଲାଙ୍କର ଆସିବାରେ ବିଳମ୍ବ ହେଉଛି। କେତେ ଜଣ ସେ ପିଲା ବର୍ତ୍ତମାନ ଏଇ ସେଣ୍ଟରରେ କେତେ ଜଣ ପିଲା ପରୀକ୍ଷା ଦେବେ, ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଯେ ଯୋଉ 4525 ଜଣ ପିଲା ଦେବେ, ପ୍ରାୟ ପ୍ରତି ସେଣ୍ଟରରେ ଯଦି ଦେଖିବା ଯେ ହଜାରେ ପାଖାପାଖି ହଜାରେ ଯୋଉ ପିଲା ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଟି ସିଫ୍ଟିଂ ଯୋଉ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ନଜର ରଖାଯାଇଛି ଏବଂ ଯୋଉ କଥା କହିଲେ ଆପଣ, ଯୋଉ ନିୟମ ଗାଇଡଲାଇନ ଯୋଉ ରହୁଛି ସେ ଗାଇଡଲାଇନକୁ ମଧ୍ୟ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତାକୁ ନଜରରେ ରଖିବା ପାଇଁ ମଧ୍ୟ ନୋଡାଲ ସେଣ୍ଟରର ଯୋଉମାନେ ରହୁଛନ୍ତି ସେମାନଙ୍କୁ କୁହାଯାଇଛି। ସାଧାରଣତଃ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ରହୁଛି, ଅନ୍ୟ ସମୟରେ ପରୀକ୍ଷାର ଯୋଉ ଏବେ ଯୋଉ ପରୀକ୍ଷା ହେବ ୟା ଭିତରେ ଗୋଟେ ନିଶ୍ଚିତ ପରିବର୍ତ୍ତନ ରହୁଛି, କାରଣ ଏବେ ବର୍ତ୍ତମାନ କୋଭିଡର କଟକଣା ରହୁଛି, ନିୟମ ପାଳନ କରିବାକୁ ପଡୁଛି, ନିଜ ନିଜ ଭିତରେ ଦୂରତା ମେଣ୍ଟେନ କରିବାର ଅଛି। ସମସ୍ତେ ସେଇଥିପାଇଁ କୁହାଯାଇଥିଲା 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ, କାରଣ ସମୟ ଲାଗିବ ଯେହେତୁ ସମସ୍ତେ ଡିଷ୍ଟାନ୍ସ ଭିତରେ ବସିବେ ଆଉ ତା ଭିତରୁ ପ୍ରବେଶ କରିବା ଏକାଥରରେ ପ୍ରବେଶ ହେଇପାରିବ ନାହିଁ। ତେଣୁ ଏସବୁ ଭିତରେ କୁହାଯାଇଥିଲା ସେଥିପାଇଁ ଯେ ସମୟ ପୂର୍ବରୁ ପହଞ୍ଚିବାକୁ, ଯଦି ବା ପହଞ୍ଚି ନାହାନ୍ତି କିନ୍ତୁ ଯାହା ଆଉ କିଛି ସମୟ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀ ପହଞ୍ଚିବେ ବୋଲି ଆଶା ମଧ୍ୟ ଅଛି। ବନିତା।
ବିଲକୁଲ, ବାଲେଶ୍ୱରରେ ଯେଉଁ 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି ସେଥିରୁ ବିସିଇଟି ସମ୍ମୁଖରେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଥିଲେ ଏବଂ ସିଧାସଳଖ ଯାହା ତଥ୍ୟ ରଖୁଥିଲେ। ବର୍ତ୍ତମାନ ପିଲା ପହଞ୍ଚି ନାହାନ୍ତି, କିନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଲେଜ ତରଫରୁ ସାନିଟେସନକୁ ନଜରରେ ରଖାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସକୁ କିପରି ମେଣ୍ଟେନ୍ କରାଯାଇପାରିବ କୋଭିଡ କଟକଣାର ଅନୁପାଳନ ସହ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ତେବେ ବ୍ରହ୍ମପୁରରେ ମଧ୍ୟ ଏନେଇ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରର କ'ଣ ରହିଛି ତାଜା ସ୍ଥିତି, ପିଲାମାନେ ପହଞ୍ଚିବା ଆରମ୍ଭ କଲେଣି କି ନାହିଁ, ସିଧାସଳଖ ଜାଣିବା ପାଇଁ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଜେଇ ମେନ୍ ପରୀକ୍ଷା ପାଇଁ ଆଜି ସବୁଆଡ଼େ ବ୍ୟବସ୍ଥା କରାଯାଇଛି, ଯେଉଁ ସବୁ ସେଣ୍ଟର କରାଯାଇଛି ସେସବୁ ସେଣ୍ଟରରେ ଗହଳି ଚହଳି ହେବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ବ୍ରହ୍ମପୁରର କ'ଣ ସ୍ଥିତି ଅଛି, ପିଲାମାନେ ଆସିବା ଆରମ୍ଭ କଲେଣି?
ଦେଖନ୍ତୁ, ନିଶ୍ଚିତ ପଞ୍ଚାୟତ ଯଦି କହିବା ବ୍ରହ୍ମପୁର ସହର କଥା, ବ୍ରହ୍ମପୁର ସହରରେ 4ଟି ସେଣ୍ଟର ମଧ୍ୟ କରାଯାଇଛି ଏବଂ ଏହି 4ଟି ସେଣ୍ଟରରେ ପାଖାପାଖି 4000ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ପରୀକ୍ଷା ଦେବେ। ତେବେ ଆମେ ବର୍ତ୍ତମାନ ଅଛୁ ଖଲିକୋଟ କଲେଜ ନିକଟସ୍ଥ ଯେଉଁ ରହିଛି ଡିଜିଟାଲ ଜୋନ୍, ଏହା ମଧ୍ୟ ଗୋଟେ ପରୀକ୍ଷା କେନ୍ଦ୍ର ରହିଛି ଏବଂ ଏହି ପରୀକ୍ଷା କେନ୍ଦ୍ରରେ ଯାହାକି ସୂଚନା ମିଳୁଛି 1 ଘଣ୍ଟା ଅପରାହ୍ନ 1 ଘଣ୍ଟା ସମୟରେ ଯେଉଁ ପରୀକ୍ଷା ଆରମ୍ଭ ହେବ ଏବଂ ଏହି ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପାଖାପାଖି 1 ଘଣ୍ଟା ପୂର୍ବରୁ ଲୋକ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କୁ ଡକାଯାଇଛି। ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଯେଉଁ ଚେକିଂ ରହିଛି ସେହି ଚେକିଂ ହେବ ଏବଂ ଚେକିଂ କରାଯିବା ପରେ ଭିତରକୁ ପ୍ରବେଶ କରାଯିବା ପୂର୍ବରୁ ସେମାନଙ୍କର ଯାହାକି ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ ଏବଂ ଏହା ସହିତ କୌଣସି ପ୍ରକାର ଯେଉଁ କରୋନା ଲକ୍ଷଣ ଯେଉଁ ରହିଛି ସେହି ଲକ୍ଷଣ ଅଛି ନା ନାହିଁ ସେ ନେଇ ମଧ୍ୟ ପଚରାଯିବ ଏବଂ ଏହା ସହିତ ମାସ୍କ ଏବଂ ଯାହାକି ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଲୋକମାନେ କିଭଳି ଭାବେ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ସେମାନେ ପରୀକ୍ଷା ଦେବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପ୍ରୟାସ କରାଯାଇଛି। ଯାହାକି ଗଞ୍ଜାମ ଜିଲ୍ଲାର ଯେଭଳି ଭାବେ ଯାହାକି 4000ରୁ ଅଧିକ ଲୋକ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ବ୍ରହ୍ମପୁର ସହର 4ଟି ପରୀକ୍ଷା କେନ୍ଦ୍ର ରହିଛି, ଏହି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଅନ୍ୟପଟେ ଯଦି କହିବେ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯାହାକି ଗଞ୍ଜାମ ଜିଲ୍ଲା କଥା କହିବା ଏବଂ ବ୍ରହ୍ମପୁର ସହରକୁ ଯେଭଳି ଭାବେ ବ୍ରହ୍ମପୁର ସହର ସମେତ ବାହାର ଜିଲ୍ଲାରୁ ମଧ୍ୟ କିଛି ପରୀକ୍ଷାର୍ଥୀ ଆସୁଛନ୍ତି, ତେବେ ସେମାନଙ୍କ ନିମନ୍ତେ ମଧ୍ୟ ବ୍ରହ୍ମପୁର ସହରର ଯେଉଁ ରହିଛି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ବାଳକ ଏବଂ ବାଳିକା ହଷ୍ଟେଲ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯାହାକି ବିଜୁ ପଟ୍ଟନାୟକ ପାଲୁର ହିଲ୍ ନିକଟସ୍ଥ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଯାହାକି ପରୀକ୍ଷାର୍ଥୀମାନଙ୍କ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ସେମାନେ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରି ସେଠାରେ ରହିବେ ଏବଂ ପରୀକ୍ଷା ଦେବେ, କାରଣ ଆଜିଠାରୁ ଏହି ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଦୀର୍ଘ 6 ଦିନ ଧରି ଚାଲୁ ରହିବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ଚାଲୁ ରହିବ ଜେଇ ମେନ୍ ପରୀକ୍ଷା, ଯାହାଫଳରେ ଛାତ୍ରଛାତ୍ରୀମାନେ କିଭଳି ଭାବେ ସୁରକ୍ଷିତ ଭାବେ ଯେହେତୁ ପରୀକ୍ଷା ଦେବେ ଏହାକୁ ନେଇ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଯେହେତୁ ଗତକାଲି ମଧ୍ୟ ପାଖାପାଖି 4000ରୁ ଅଧିକ ଲୋକ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେବାର ରହିଛି ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବ୍ରହ୍ମପୁର ସହରର ଯେଉଁ 2ଟି ହଷ୍ଟେଲର ବ୍ୟବସ୍ଥା କରାଯାଇଛି ସେଠାରେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯାହାକି 1 ଘଣ୍ଟା ସମୟରେ ଯେହେତୁ ପରୀକ୍ଷା ଆରମ୍ଭ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ପହଞ୍ଚି ନାହାନ୍ତି ପରୀକ୍ଷା କେନ୍ଦ୍ରରେ, କାରଣ ସେମାନଙ୍କୁ କୁହାଯାଇଛି 11:30ରୁ 12ଟା ମଧ୍ୟରେ ସେମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଏବଂ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପରେ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭାବେ କିଭଳି ଭାବେ ପରୀକ୍ଷା ଦେବେ ତାହା ମଧ୍ୟ ଏକ ଚ୍ୟାଲେଞ୍ଜ। ଯେଉଁମାନଙ୍କର କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ ତେବେ ସେମାନଙ୍କୁ ଅନ୍ୟ ଏକ ରୁମ୍ରେ ସେମାନଙ୍କୁ ରଖାଯାଇ ସେମାନେ ସ୍ୱତନ୍ତ୍ର ଭାବେ ପରୀକ୍ଷା ଦେବେ। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯାହାକି ପୁଲିସ ପ୍ରଶାସନ ପରୀକ୍ଷା ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପ୍ରକାର ଯେଉଁ ରହିଛନ୍ତି କର୍ମଚାରୀମାନେ ଆଲର୍ଟ ରହିଛନ୍ତି। ଏବଂ ଯାହାକି ବ୍ରହ୍ମପୁର ସହରକୁ କିଭଳି ରୂପେ ଜେଇଇ ମେନ୍ ପରୀକ୍ଷା ଶାନ୍ତି ଶୃଙ୍ଖଳା ଭାବେ କରାଯିବ, ସେଥି ନିମନ୍ତେ ମଧ୍ୟ ଦୁଇଟି ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଜଣେ ରହୁଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ରହିଛନ୍ତି, ଭାରପ୍ରାପ୍ତ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ନୋଡାଲ ଅଫିସର, ଏବଂ ଆଉ ଜଣେ ଯେଉଁ ରହିଛନ୍ତି ବ୍ରହ୍ମପୁରର ଯେଉଁ ରହିଛନ୍ତି sub divisional disaster management officer ଯେଉଁ ରହିଛନ୍ତି ଶ୍ଵେତ କୁମାର ଦାସ, ତାଙ୍କୁ ମଧ୍ୟ ଯାହାକି ନୋଡାଲ ଅଫିସର କରାଯାଇଛି। ଏବଂ ଦୁଇଟି ସେଣ୍ଟରକୁ ଜଣେ ଲେଖାଏଁ ନୋଡାଲ ଅଫିସର ନିୟୋଜିତ ହୋଇଛନ୍ତି। ଏବଂ ଏହି ନୋଡାଲ ଅଫିସର ମାନଙ୍କର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ରହୁଛି ଯେ କିଭଳି ଭାବେ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେଇ ପରୀକ୍ଷାର୍ଥୀମାନେ ଆସିବେ ଏବଂ ଶୃଙ୍ଖଳିତ ଭାବେ ହେଉ ଅଥବା ଯେଉଁ ସୁରକ୍ଷିତ, ଯେହେତୁ କରୋନା ସମୟରେ ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଉଭୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଅଥବା ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ କିପରି ପରୀକ୍ଷା କରାଯାଇପାରିବ ତା ଉପରେ ବର୍ତ୍ତମାନ ଦୃଷ୍ଟି ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏ ନେଇକି ସେଣ୍ଟରମାନଙ୍କରେ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି କୋଭିଡ କଟକଣାକୁ ନଜରରେ ରଖି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆସିବା ବନ୍ୟା ସମ୍ପର୍କିତ ଖବରକୁ। ବନ୍ୟାଞ୍ଚଳ ପରିଦର୍ଶନ ପରେ ବିପନ୍ନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାରେ ଗୁରୁତର ଭାବେ ପ୍ରଭାବିତ ଏବଂ ଜଳମଗ୍ନ ଗାଁରେ ପରିବାର ପିଛା 50 କେଜି ଚାଉଳ ଏବଂ 500 ଟଙ୍କା ଯୋଗାଇ ଦିଆଯିବ। ଘର ଭାଙ୍ଗିଥିବା ପ୍ରତି ଯୋଗ୍ୟ ପରିବାରକୁ ଗୋଟିଏ ପଲିଥିନ୍ ସିଟ୍ ଯୋଗାଇ ଦିଆଯିବ। ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଘରଭଙ୍ଗା ସହାୟତା ପ୍ରଦାନ କରାଯିବ। 15 ଦିନ ଭିତରେ ଜିଲ୍ଲାପାଳ ଘରଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳରେ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସା ଓ ଟିକାକରଣର ସୁବିଧା ମିଳିବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶମାର୍ଗରୁ ବନ୍ୟା ଦ୍ୱାରା ପ୍ରଭାବିତ ଖୋର୍ଦ୍ଧା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାର ସ୍ଥିତି ଅନୁଧ୍ୟାନ କରିଥିଲେ। ବନ୍ୟାଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଗାଁରେ ବନ୍ୟାଜଳ ପଶିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ଘର ଭାଙ୍ଗିବା ସହ ରାସ୍ତା ଭାଙ୍ଗିଛି ଏବଂ ଅନେକ ସ୍ଥାନରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଛୋଟ ବନ୍ଧ ବି ଭାଙ୍ଗିଛି। ସରକାରୀ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ବିପତ୍ତି ବେଳେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଏସ୍ଆର୍ସି ଏବଂ ସ୍ଥାନୀୟ ଡଙ୍ଗା ଚାଳକ ସ୍ଥାନୀୟ ଲୋକେ ଯେପରି ସାହସ ଏବଂ ପ୍ରତିବଦ୍ଧତାର ସହ ଲୋକଙ୍କୁ ସେବା ଯୋଗାଉଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଛନ୍ତି। ବନ୍ୟା ସମୀକ୍ଷାରୁ ଜଣାପଡ଼ିଛି, ଏପର୍ଯ୍ୟନ୍ତ ଏହି ବନ୍ୟାରେ ରାଜ୍ୟର 21ଟି ଜିଲ୍ଲାର 110 ବ୍ଲକ, 3990ଟି ଗାଁ ଏବଂ 21ଟି ପୌରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ 36ଟି ଛୋଟ, ଗୋଟିଏ ବଡ଼ ଘାଇ ହୋଇଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ପ୍ରମୁଖ ସଚିବ, ଶାସନ ସଚିବ ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବନ୍ୟାଞ୍ଚଳ ପରିଦର୍ଶନ କଲେ ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ଏବଂ ସେ ନେଇ ସହାୟତା ମଧ୍ୟ ଘୋଷଣା କରିଛନ୍ତି ଏବଂ ତା ସହିତ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି ସାହାଯ୍ୟକାରୀ ଟିମ୍କୁ।
ସମୀକ୍ଷା ବୈଠକ କରିଥିଲେ ଏବଂ ବୈଠକ ପରେ ଏନଡିଆରଏଫ, ଓଡ୍ରାଫ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ଏବଂ ଆମେ ମଧ୍ୟ ଯୋଉ ଗଣମାଧ୍ୟମ ଯୋଉ ଦେଖାଉଥିଲେ ଯେ କିଭଳି ଭାବରେ ଏନଡିଆରଏଫ, ଓଡ୍ରାଫ ଯୋଉମାନେ ପାଣି ଭିତରେ ବନ୍ୟା ଘରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ହଉ ବା ସେମାନଙ୍କ ପାଖକୁ ଖାଦ୍ୟ ସାମଗ୍ରୀ ରାସନ ପହଞ୍ଚେଇବା ହଉ, ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏବଂ ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିବା ପରେ ଗୋଟେ ସହାୟତା ମଧ୍ୟ ଘୋଷଣା କରିଛନ୍ତି ଏବଂ ଆଠଟି ପଏଣ୍ଟ ଉପରେ, ଆଠଟି ବିନ୍ଦୁ ଉପରେ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେ ପ୍ରଥମେ ହେଉଛି ଯେ ଯୋଉମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସବୁ ଆଶ୍ରୟସ୍ଥଳରେ ସେମାନେ ଯେଉଁ ପର୍ଯ୍ୟନ୍ତ ଥିବେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଏବଂ ସାଧାରଣତଃ ଗୁରୁତର ଭାବରେ ଯୋଉଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଯୋଉଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି ସେ ପରିବାର ଗୁଡ଼ିକୁ 50 କେଜି ଚାଉଳ ଏବଂ 500 ଟଙ୍କା ପୁରା ତୁରନ୍ତ ଏ ସହାୟତା ଯୋଗାଇ ଦିଆଯିବ। ଏବଂ ତୃତୀୟ ପଏଣ୍ଟ ହେଲା ଯେ ଯାହାର ଘର ଭାଙ୍ଗିଥିବା ଯୋଗ୍ୟ ପରିବାରକୁ ଗୋଟେ ପଲିଥିନ୍ ସିଟ୍ ଯୋଗାଇ ଦିଆଯିବ। ଜାଣିଥିବେ ଯେ ଅନେକ ସମୟରେ ଯେତେବେଳେ ଗାଁ ଭିତରକୁ ପାଣି ପଶୁଛି ଏବଂ ପାଣି ଘେରେ ଭିତରେ ଗାଁ ଗୁଡ଼ିକ ରହିଛି, ଅନେକ ଘର ୟା ଭିତରେ ଭାଙ୍ଗିଛି, ପାଖାପାଖି 11,000 ଘର ଭାଙ୍ଗିଥିବା ମଧ୍ୟ ଏସ୍ଆରସିଙ୍କ ତରଫରୁ ଦିନେ ତଳେ ପ୍ରାରମ୍ଭିକ ରିପୋର୍ଟ ଯୋଉ ଆସିଥିଲା ସେଥିରେ ଦିଆଯାଇଥିଲା। ଏବଂ ରହୁଛି ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ ଯୋଉ ରହିଛି ସେ ନିୟମ ଅନୁସାରେ ଘରଭଙ୍ଗା ସହାୟତା ମଧ୍ୟ ଯୋଗାଇ ଦିଆଯିବ। 15 ଦିନ ଭିତରେ ଜିଲ୍ଲାପାଳମାନେ ଘରଭଙ୍ଗାର କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ଏହି ସହାୟତା ଦିଆଯିବ। କାରଣ ସମୟସୀମାକୁ ମଧ୍ୟ ଧାର୍ଯ୍ୟ କରିଛନ୍ତି, କାରଣ ଠିକ ସମୟରେ ଯେହେତୁ ଘର ଭାଙ୍ଗି ଯାଇଛି ଲୋକମାନଙ୍କର, ଲୋକମାନେ ବାହାରେ ଆସିକି ଆଶ୍ରୟ ନେଉଛନ୍ତି, ତେଣୁ ସେମାନଙ୍କୁ ପ୍ରଥମେ ପଲିଥିନ୍ ସିଟ୍ ଯୋଗାଇ ଦିଆଯିବ ଏବଂ ପରେ ସହାୟତା ଯୋଗାଇ ଦେଲେ ସେମାନେ ପୁଣି ଘର କରିବେ। ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସେ ଏସଡିଆରଏଫ ନର୍ମ ଅନୁସାରେ ତାଙ୍କୁ ଲୁଗାପଟା, ବାସନକୁସନ ଯୋଗାଇ ଦିଆଯିବ। ଯେହେତୁ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ପାଣିରେ ଭସେଇ ନେଇଛି, ସେମାନେ ପୁରା ସର୍ବହରା ହେଇଛନ୍ତି, ସେମାନଙ୍କ ପାଖରେ କିଛି ନାହିଁ। ଏବଂ ଠିକ ସେଭଳି ଯେଉଁମାନେ ଅନେକ ଦୁଗ୍ଧ ଚାଷୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, କାରଣ ସେମାନେ ଯେହେତୁ ଗାଈ ଯେହେତୁ ନିଜେ ସେମାନେ ନାହାନ୍ତି, ପାଣି ଘେର ଅଛନ୍ତି, ତେଣୁ ସେମାନେ ଗାଈ ବା ଗୃହପାଳିତ ପଶୁ ସେମାନଙ୍କୁ କଣ ଖାଇବାକୁ ଦେବେ? ସେଇଥିପାଇଁ ସେମାନଙ୍କ ପାଇଁ ଦୁଗ୍ଧ ଚାଷୀଙ୍କୁ ମଧ୍ୟ ଗୋ ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ତା ମଧ୍ୟ ଏସଡିଆରଏଫ ଟର୍ମ ଅନୁସାରେ। ଠିକ ସେଭଳି କ୍ଷତିଗ୍ରସ୍ତ ଅଞ୍ଚଳରେ ଯୋଉ ପଶୁ ପକ୍ଷୀଙ୍କୁ ମାଗଣାରେ ଚିକିତ୍ସା ଏବଂ ଟୀକାକରଣ ସୁବିଧା ମିଳିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏହା ବାଦ କ୍ଷତିଗ୍ରସ୍ତ ଅଞ୍ଚଳରେ ଯୋଉ ମାଗଣାରେ ଗୋଟେ ପଶୁ ଚିକିତ୍ସା ଶିବିର ଖୋଲାଯାଇ ପଶୁପକ୍ଷୀଙ୍କ ଚିକିତ୍ସା କରାଯିବ। ଏବଂ ଯୋଉ ଅନ୍ୟ ସମସ୍ତ ଯୋଉ କ୍ଷତିଗ୍ରସ୍ତ ଜିଲ୍ଲା ଯୋଉଗୁଡ଼ିକ ରହିଛି, ପାଖାପାଖି 20ଟି ଜିଲ୍ଲା ଏଇ ଚଳିତ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କୁ ମଧ୍ୟ ଏସଡିଆରଏଫ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ। ଏବଂ ତାରେ 45ଟି ଯୋଉ ପଶୁପକ୍ଷୀଙ୍କ ଚିକିତ୍ସା କରିବା ପାଇଁ ଆନିମଲ ପ୍ରାଣୀ ଆନିମଲ ବିଭାଗ ତରଫରୁ, ଆନିମଲ ହଜବେଣ୍ଡରୀ ବିଭାଗ ତରଫରୁ ମଧ୍ୟ 45ଟି ଟିମ୍ ପୁରା ନିୟୋଜିତ ଅଛନ୍ତି, ବୁଲୁଛନ୍ତି ସେମାନେ।
ବିଲକୁଲ, ବର୍ତ୍ତମାନ ବନ୍ୟାଞ୍ଚଳ ପରିଦର୍ଶନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ନେଇ ସହାୟତା ପାଇଁ ବିପନ୍ନଙ୍କ ପାଇଁ ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସେପଟେ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ନଦୀର ଜଳସ୍ତର କମୁଛି, କିନ୍ତୁ ବରୀ ଏବଂ ବଡ଼ଚଣା ଅଞ୍ଚଳର ସ୍ଥିତି ଏବେ ବି ସଙ୍ଗୀନ ଅଛି। ଅନେକ ଗାଁ ପାଣି ଘେରରେ ଅଛି। ବରୁହାଁ ବରୀ ରାସ୍ତାରେ ପାଣି ଚାଲୁଥିବାରୁ ବରୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେବଳ ବୋଟ୍ ମାଧ୍ୟମରେ ସରକାରୀ ଅଧିକାରୀମାନେ ଯାତାୟାତ କରୁଛନ୍ତି। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର 10ଟି ବ୍ଲକର 180 ପଞ୍ଚାୟତର 836 ଗାଁରେ 9,81,245 ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ 47,452 ଜଣ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। 224ଟି ସ୍ଥାନରେ ଫ୍ରି କିଚେନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଲୋକଙ୍କର ଉଦ୍ଧାର କାର୍ଯ୍ୟରେ 77ଟି ବୋଟ୍ ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ 4ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍ ଏବଂ 14ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ 30ଟି ଘାଇ ସୃଷ୍ଟି ହୋଇଥିବା ବେଳେ 65ଟି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ମୋଟ 64,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଜିଲ୍ଲାରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଯାଜପୁର ଏବଂ ଧର୍ମଶାଳା ବ୍ଲକରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ବରୀରୁ 3 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବରୀ ଏବଂ ବଡ଼ଚଣା ସମେତ ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳରେ ଲୋକଙ୍କ ଦୁଃଖ କହିଲେ ନ ସରେ। କେଉଁଠି ଚାଷ ଯାଇଛି ତ କେଉଁଠି ବାସ ଯାଇଛି। ବଡ଼ଚଣା ସମେତ ପ୍ରାୟ ସମସ୍ତ ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ବ୍ୟାପକ ଫସଲ ଏବଂ ପନିପରିବା ନଷ୍ଟ ହୋଇଛି। ଘାଇ ମରାମତି ସହ ଉଦ୍ଧାର ଥଇଥାନ ଏବଂ ରିଲିଫ ସହାୟତା ଯୋଗାଇ ଦେବାକୁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଜୋକଡ଼ିଆ ବ୍ୟାରେଜ ନିକଟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଆଜି ବନ୍ୟା ସ୍ଥିତି କ'ଣ କେମିତି ଅଛି ଯାଜପୁର ଜିଲ୍ଲାରେ? ସ୍ଥିତିରେ ଟିକେ ସୁଧାର ଆସିଛି ନା କ'ଣ କେମିତି ବ୍ୟବସ୍ଥା ଅଛି?
ରହିଥିଲେ।
ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀର ଜଳସ୍ତର କମୁଛି, କିନ୍ତୁ ବରୀ ଏବଂ ବଡ଼ଚଣା ଅଞ୍ଚଳର ସ୍ଥିତି ଏବେ ବି ସଙ୍ଗୀନ ଅଛି। ଅନେକ ଗାଁ ପାଣି ଘେରରେ ଅଛି ଏବଂ ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନେ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ପାଣି ଟିକେ କମିଛି, କିନ୍ତୁ ସେମାନଙ୍କର ଦୁର୍ଦ୍ଦଶା କମିନି। ଅନ୍ୟପଟରେ ଚାଷ ଜମି ମଧ୍ୟ ବହୁ ପରିମାଣରେ ଜଳମଗ୍ନ ହୋଇ ରହିଛି। ବ୍ୟାପକ ଫସଲ ଏବଂ ପନିପରିବା ବି ନଷ୍ଟ ହୋଇଛି। ଘାଇ ମରାମତି ସହ ଉଦ୍ଧାର ଥଇଥାନ ଏବଂ ରିଲିଫ ସହାୟତା ଯୋଗାଇ ଦେବାକୁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚି ସାରିଛି। ଯାଜପୁର ଏବଂ ଧର୍ମଶାଳା ବ୍ଲକରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବରୀରୁ 3 ଜଣଙ୍କର ମୃତ୍ୟୁ ହୋଇଛି।
ବନ୍ୟାରେ ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲା କଣାସ ବ୍ଲକର ପାଣ୍ଡିଆକେରା ପଞ୍ଚାୟତ। ପ୍ରାୟ 20 ଖଣ୍ଡ ଗାଁରେ ପଶିଛି ଦୟା ନଦୀର ପାଣି। ଘର ଛାଡ଼ି ଗାଁ ଲୋକେ ରାସ୍ତା ଉପରେ। ବେଣ୍ଟା, ନୂଆସାହି, ବଗିପଡ଼ା, ଘରଛୁଆ, ସେମିଳିପାଟଣା, ବାଙ୍କତଳ, ପାଣ୍ଡିଆକେରା, ପାଣ୍ଡିଆବିରି, ବରବାଦଲପୁର ଗାଁରେ ଏବେ ବି ପାଣି ଘେରରେ ଅଛି। ନିମାପଡ଼ାରେ ବି ବନ୍ୟାର ପ୍ରକୋପ। ଜଳବନ୍ଦୀ 9 ପଞ୍ଚାୟତର 30ରୁ ଅଧିକ ଗାଁ। ଧନୁଆ ବ୍ରିଜ୍ରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ନିମାପଡ଼ା ପିପିଲି ବଳଙ୍ଗା ନିମାପଡ଼ା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବନ୍ୟା ଜଳ ଗାଁ ଦାଣ୍ଡରେ ଲହରୀ ଖେଳୁଥିବା ବେଳେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଘର ଛାଡ଼ି ଗାଁ ଲୋକେ ରାସ୍ତା ଉପରେ ଏବଂ ଅନ୍ୟପଟରେ ଧନୁଆ ବ୍ରିଜ୍ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ନିମାପଡ଼ା ପିପିଲି ବଳଙ୍ଗା ନିମାପଡ଼ା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବନ୍ୟା ଜଳ ଗାଁ ଦାଣ୍ଡରେ ଲହରୀ ଖେଳୁଥିବା ବେଳେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଘାଇ ମଧ୍ୟ ସୃଷ୍ଟି ହୋଇଥିଲା। ଘାଇକୁ ଦେଖି ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି, ଗାଁରେ ପଶିଛି, ପ୍ରାୟ 20 ଖଣ୍ଡ ଗାଁରେ ପଶିଛି ଦୟା ନଦୀର ପାଣି। ମହାନଦୀରେ ବନ୍ୟା ଆସିବା ଫଳରେ 5 ଦିନ ହେଲା ଆଠଗଡ଼ର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଗାଁର ଅନେକ ଗାଁର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଟକ ଧବଳେଶ୍ୱର ରାସ୍ତାରେ 2 ଫୁଟର ପାଣି ଚାଲିଥିବା ବେଳେ କଖଡ଼ି ଦେଇ ଯାଇଥିବା ପୁରୁଣା ସମ୍ବଲପୁର ରୋଡରେ ଏବେ ବି ଯାତାୟାତ ବନ୍ଦ ରହିଛି। ତେବେ ମୁଣ୍ଡଳି ବ୍ୟାରେଜରେ କମୁଛି ଜଳସ୍ତର। ଆଜି ସକାଳ 7ଟା ସୁଦ୍ଧା 9,95,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତ 30 ତାରିଖରୁ ମୁଣ୍ଡଳି ବ୍ୟାରେଜରୁ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସିତ ହେଉଥିଲା, କିନ୍ତୁ ଭୋରରୁ ବନ୍ୟା ଜଳସ୍ତର କମିବାରେ ଲାଗିଛି। ବନ୍ୟାର ଯେଉଁ ସ୍ଥିତି ଥିଲା, ବିଭିନ୍ନ ଅଞ୍ଚଳର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଥିଲେ ଏବଂ ବହୁ ପୋଲ ମଧ୍ୟ ଭାଙ୍ଗି ଯାଇଥିଲା। ଆଜିର ଯଦି ସ୍ଥିତି କହିବା, ଆଜି କିଛିକାଂଶରେ ପାଣି କମିଛି, କିନ୍ତୁ ତଳେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ଦୁର୍ଦ୍ଦଶା କମିନି, ବରଂ ଦୁର୍ଦ୍ଦଶା ବଢ଼ିଯାଇଛି। ଧନୁଆ ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ନିମାପଡ଼ା ପିପିଲି ବଳଙ୍ଗା ନିମାପଡ଼ା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ କଣାସ ପାଖରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, 100 ଫୁଟର ଘାଇ ସୃଷ୍ଟି ହୋଇଥିଲା, ତାକୁ ନେଇ ଲୋକଙ୍କର ଦୁର୍ଦ୍ଦଶା ଆହୁରି ମଧ୍ୟ ବଢ଼ିଯାଇଛି। ଅନ୍ୟପଟେ ଯଦି କହିବା, ମହାନଦୀରେ ବନ୍ୟା ଆସିବା ଫଳରେ 5 ଦିନ ହେଲା ଆଠଗଡ଼ର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି। ଅନେକ ଗାଁ ଏବଂ ଅନେକ ହଜାର ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏନେଇକି ସିଧାସଳଖ ଯିବା ଆଠଗଡ଼ କଖଡ଼ିକୁ, ସେଟା ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁ ଦୃଶ୍ୟ ଆମେ ବିଗତ 2-3 ଦିନ ହେଲାଣି ଦେଖୁଛେ, ଯେମିତି ଲୋକମାନେ ଦୟନୀୟ ଅବସ୍ଥାରେ ଥିଲେ, ବନ୍ୟା ପାଣି ଘେରରେ ଥିଲେ, ଆଜି ସ୍ଥିତିରେ କିଛିଟା ସୁଧାର ଆସିଛି କି?
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ସୂଚନା ମିଳିଛି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କ ଠାରୁ ଗୋଟେ ଭଲ ସୂଚନା ମିଳିଛି ଏବଂ ତାହା ହେଉଛି ଯେ ମହାନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଏବଂ ଏବେକାର ଯଦି ଅପଡେଟ୍ କଥା କହିବା, ଯାହା ରିଡ଼ିଂ ନିଆଯାଇଥିଲା 7ଟା ବେଳେ, ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ 9,95,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳି ଉପରେ ରହିଛି ବରମୂଳ, ସେଠି 8,10,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ବରମୂଳ ଉପରକୁ ରହିଛି ଖଇରମାଳ, ସେଠି 7,03,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ପାଖାପାଖି ଆମେ କହିପାରିବା 3 ଦିନ ଧରି 10 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା ମୁଣ୍ଡୁଳି ବ୍ୟାରେଜ ଦେଇ ଏବଂ ଧୀରେ ଧୀରେ ଆଜି ଭୋରୁ ତାହା କମିଛି ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ନଥିବାରୁ ଧୀରେ ଧୀରେ ଜଳସ୍ତର କମିଛି। ଏବଂ ୟା ଫଳରେ ଯେଉଁ ବନ୍ୟା ଆଶଙ୍କା କରାଯାଉଥିଲା, ମଧ୍ୟମ ଧରଣର ବନ୍ୟା, ସେ ଆଶଙ୍କା ନିହାତି ଭାବେ ଟଳିଛି ବୋଲି ଆମେ କହିପାରିବା। ତେବେ ଏ ନେଇକି ରାଜ୍ୟ ସରକାରଙ୍କର ପାଖରୁ ଆଉ ଅଳ୍ପ ସମୟ ପରେ ଆମେ କହିପାରିବା ରାଜ୍ୟ ସରକାର ଏନେଇ ପ୍ରତିକ୍ରିୟା ରଖିବେ। ଏଇ ଜାଗାରେ ଯଦି ଆମେ କହିବା, ପାଣି ଦେଖନ୍ତୁ, କଖଡ଼ି ଆଉ ପୁରୁଣା ସମ୍ବଲପୁର ରୋଡ ଯେଉଁ ରାସ୍ତା ରହିଛି, ଏଠି କେବଳ ଯେଉଁମାନେ ସାଇକେଲ ଆରୋହୀ ଅଛନ୍ତି କେବଳ ସେଇମାନେ ହିଁ ଯାଇପାରୁଛନ୍ତି। କାରଣ ଏବେ ଆପଣ ଦେଖୁଛନ୍ତି ସାଇକେଲଟି ଯେତିକି ବୁଡ଼ିଛି, ଆଗକୁ ତାହା ସମ୍ପୂର୍ଣ୍ଣ ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ସାଇକେଲ ଅନେକାଂଶରେ ବୁଡ଼ିଯିବ। ବାଇକ୍ ଗୁଡ଼ିକ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଯଦି ଚାରି ଚକିଆ ଯାନ କିମ୍ବା ଛଅ ଚକିଆ ଯାନ ଯିବା ତ ଏକ ପ୍ରକାର ଅସମ୍ଭବ। ତେଣୁ ରାସ୍ତାରେ 3 ଦିନ ହେଲାଣି ଏମିତି ପାଣି ବଢ଼ିକି ରହିଛି, 4 ଦିନ ହେଲାଣି ଯେବେଠାରୁ ବନ୍ୟା ଜଳ ମହାନଦୀରେ ପ୍ରବେଶ କରିବା ଆରମ୍ଭ କଲା ଅଧିକା ପରିମାଣରେ। ଏବେ ଯଦି ଅଞ୍ଚଳ କଥା କହିବା, ମୁଁ ଯଦି ମୋର ଡାହାଣ ପଟେ ଯେଉଁ ରହିଛି ବିଶାଳ ଜଳରାଶି, ସେ ଜଳରାଶି ଯଦି ଆପଣଙ୍କୁ ଦେଖେଇବାକୁ କହିବି, ତେବେ ସେ ଜଳରାଶି ହେଉଛି ଚାଷ ଜମି ଏବଂ ଚାଷ ଜମିରେ ଆପଣ ଦେଖିବେ ଯେ ବାସ୍ତବିକ କିଭଳି ଭାବରେ ପ୍ରଭାବିତ ହୋଇଛି।
6 ଫୁଟ, କେଉଁଠି 7 ଫୁଟ ଏବଂ କେଉଁଠି ଖାଲୁଆ ଜମି ଥିଲେ ତ 10ରୁ 12 ଫୁଟର ପାଣି, ଯାହା ଲୋକମାନେ କହୁଛନ୍ତି। ଏବଂ ଶହ ଶହ ନୁହେଁ, ହଜାର ହଜାର ନୁହେଁ, ବରଂ ଲକ୍ଷ ଲକ୍ଷ ହେକ୍ଟର ଜମି ଆମେ କହିବା ଏଇ ଆଠଗଡ଼ ଅଞ୍ଚଳରେ ପ୍ରଭାବିତ ହୋଇଛି। ଚାଷ ହୋଇଥିଲା, ଧାନ ଚାଷ କେଉଁଠି ହେଉଥିଲା, କେଉଁଠି ପରିବା ଚାଷ ହୋଇଥିଲା, ସବୁ ଚାଷ ନଷ୍ଟ ହୋଇସାରିଛି। ଏବଂ ଅନେକ ଗାଁ ଆଗକୁ ଅଛି, କଖଡ଼ି ଗାଁ ଆଗକୁ ଅଛି, ସେ ଗାଁକୁ ଯିବା ଏବେ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ, କାରଣ ସେ ଗାଁଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ ଦୀର୍ଘ ଦିନ ଧରି ଏ ଅବସ୍ଥା ଜାରି ରହିଛି। ଯଦି ଆମେ ଏପଟେ ଆପଣଙ୍କୁ ବାମପଟର ଦୃଶ୍ୟ ଦେଖେଇବୁ, ଏଠି ମଧ୍ୟ ସମାନ ଚିତ୍ର ରହିଛି, ଅର୍ଥାତ୍ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯେଉଁ ପରିବା ଚାଷ ଲାଗିଥିଲା, ଭେଣ୍ଡି, ଜହ୍ନି, କାକୁଡ଼ି ଇତ୍ୟାଦି, କେବଳ ତାର ଶୀର୍ଷ ଭାଗର କିଛି ଅଂଶ ଦେଖାଯାଉଛି। ବାକି ଆମେ କହିବା ଯେ 60ରୁ 65% ଯେଉଁ ଗଛ, ସେଗୁଡ଼ା ଫସଲ ସବୁ ପାଣିରେ ବୁଡ଼ିକି ରହିଛି ଏବଂ ଚାଷୀମାନେ ତ ହତାଶ ଅଛନ୍ତି ଏବଂ ଏ ରାସ୍ତାରେ ଯେ ପର୍ଯ୍ୟନ୍ତ ପାଣି।
ବିଲକୁଲ, ବନ୍ୟା ଦ୍ୱାରା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି ଏସବୁ ଅଞ୍ଚଳରେ ଚାଷ ଜମି ଏବଂ ପନିପରିବା ମଧ୍ୟ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ରାସ୍ତାରେ ଏପର୍ଯ୍ୟନ୍ତ ପାଣି କମିନି, ବହୁ ସଂଖ୍ୟାରେ ଲୋକ ହୀନସ୍ତା ଭିତରେ ଅଛନ୍ତି। ସେମାନଙ୍କର କେମିତି କ'ଣ ପରିବାର ପ୍ରତିପୋଷଣ କରିବେ କିମ୍ବା ଘର ପାଖକୁ କେମିତି ଯିବେ ସେ ନେଇକି ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି, ଯେହେତୁ ପାଣି ଏପର୍ଯ୍ୟନ୍ତ ସେମିତି ବଳବତ୍ତର ରହିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ଗୋପ କୁଶଭଦ୍ରା ନଦୀ ନିକଟରେ, ସିଧାସଳଖ ଯିବା ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ କ'ଣ କେମିତି ସ୍ଥିତି ଦେଖୁଛନ୍ତି? କିଛିଟା ସୁଧାର ଆସିଲାଣି ସ୍ଥିତିରେ, ପାଣି ଟିକେ କମିଛି?
ଦେଖନ୍ତୁ, ଯଦି କହିବା ପୁରୀ ଜିଲ୍ଲାରେ ଗୋଟିଏ ପଟେ କଣାସରେ ଯଦି ଦୟା ନଦୀର ତାଣ୍ଡବ ରଚିବାରେ ଲାଗିଛି, ଅନ୍ୟପଟେ ପୁରୀ ଜିଲ୍ଲାର ଏପଟ ସାଇଡ୍ କହିବା ନିମାପଡ଼ା ଏବଂ ଗୋପ ଅଞ୍ଚଳ ଯଦି କହିବା ତେବେ କୁଶଭଦ୍ରା, ଧନୁଆ ଏବଂ ଭାର୍ଗବୀ ଏ ତିନୋଟି ନଦୀ ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ କେତେ ଜାଗାରେ ଯେଉଁ ଘଳିଆ ରହିଛି ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ତା ସହିତ ଆପଣ ଦେଖୁଥିବେ ନଦୀର ଜଳସ୍ତର ବିଶେଷ ଭାବରେ ବଢୁଛି, ମାନେ ଯାହା କୁହାଯାଏ କି ନଦୀ ମଧ୍ୟ ଫୁଲୁଛି ଏବଂ ଏହାକୁ ନେଇକି ଲୋକେ ମଧ୍ୟ ଧୀରେ ଧୀରେ ଆତଙ୍କିତ ହେବାରେ ଲାଗିଲେଣି। ତ କିଛି ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, ଏଇ କୁଶଭଦ୍ରା ନଦୀ ବଢିଲେ କୋଉ କୋଉ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହେବ?
ଦୌଡ଼ା, ପଇତରା, ଗବସିଙ୍ଗା, ଶ୍ରୀକେଣ୍ଡା, ଅଣ୍ଡରା, ଇଚ୍ଛାପୁର ପଞ୍ଚାୟତ, ଗଣେଶ୍ୱରପୁର ପଞ୍ଚାୟତ, ତାପରେ ଆମର କୁଆଁପଡ଼ା ଫୁଆଁପଡ଼ା ଏଗୁଡ଼ା ସବୁ। ତାପରେ
ପୂର୍ବରୁ କେମିତି ବନ୍ୟା ଆଗରୁ ଥିଲା?
ଏହା ପୂର୍ବରୁ।
ଆଚ୍ଛା, ପୂର୍ବରୁ କେମିତି ବନ୍ୟା ଆଗରୁ ଥିଲା?
ଆଜ୍ଞା, ୟା ପୂର୍ବରୁ ବହୁତ ବନ୍ୟା ଥିଲା।
କେବେ କେବେ ହେଇଥିଲା?
9 ବର୍ଷ।
ଆଚ୍ଛା, ଏବେ ଜଳ ଯେତେ ବଢୁଛି କେମିତି ଲାଗୁଛି? ଭୟ ଲାଗୁଛି?
ଭୟ ଲାଗିବନି ଆଜ୍ଞା? ପାଣିକି ଆଉ ଭୟ ଲାଗିବନି? ଘର ଦ୍ୱାର ସବୁ ଆଉ ବୁଡ଼ୁଛି, ଝରା ପାଣିରେ ହେଇଛି। ଆମେ ଏଇନା ହଇରାଣ ହେଉଛୁ, ପଛୁଆଣି ପାଣି ମାଡ଼ି ଯାଉଛି। ହଁ, ଆଉ ବହୁତ ଦହଗଞ୍ଜ ଆମେ ହେଉଛୁ।
ଆଗରୁ ଯୋଉ ବନ୍ୟା ହେଇଥିଲା ଏଇ ପାଖାପାଖି ଗଳିଆ ପଡିଥିଲା, ଘାଇ ଖେଲି ହେଇଥିଲା।
ହଁ, 9 ବର୍ଷ ଖଣ୍ଡେ ହେବନି କି?
କେମିତି ଦେଖୁଛନ୍ତି ବର୍ତ୍ତମାନ ବନ୍ୟା ପାଣି ଆସିଲା ପରେ ନିମାପଡ଼ା ଅଞ୍ଚଳ, କାକଟପୁର ସ୍ଥିତି କଣ?
ନିମାପଡ଼ା ଅଞ୍ଚଳରେ ବର୍ତ୍ତମାନ ପାଇଁ ଧନୁଆ ନଈ ଯେଉଁ ଅଛି ସେଠି ବର୍ତ୍ତମାନ ପାଇଁକା ପାଣି ରୋଡ଼ ଉପରେ ଚାଲିଛି, ଯେଉଁଟାକି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଭୁବନେଶ୍ୱରରୁ ଗୋପ କୋଣାର୍କ ଜାଗା ବିଚ୍ଛିନ୍ନ ହେଇଛି। ଆଉ କୁଶଭଦ୍ରା ନଈ ପାଖରେ ଯେଉଁ ଆମର ବନ୍ୟାଟା ଆସିଛି, ସେଠି ଯେଉଁ ଗଳିଆ ପଡ଼ୁଛି, ମୂଷା ଗାତ ଫାତ ରହୁଛି, ପାଣି ଝର ବି ରହୁଛି, ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଦରକାର, ଦେଖିବା ଦରକାର ସେ ବିଷୟରେ ଯେ କେଉଁଠି ମାନେ ଘାଇ ପଡ଼ୁଛି, କେଉଁ ଜାଗାରେ ଗଳିଆ ପଡ଼ୁଛି, ନଜର ରହିବା ଦରକାର ପ୍ରଶାସନର। ଆଉ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ରୋଗୀମାନେ ଯାଇପାରୁନାହାନ୍ତି ଆମ୍ବୁଲାନ୍ସରେ, ସେ ଜିନିଷ ବି ଦେଖିବା ଦରକାର ପ୍ରଶାସନ ଏଠି।
ନିହାତି ଭାବରେ। ଆଜ୍ଞା, ଟିକେ ଆସନ୍ତୁ। ଏଇ ଯୋଉ ପାଣି ବଢିଛି କୁଶଭଦ୍ରାରେ, ଏହା ପ୍ରଭାବରେ କୋଉ କୋଉ ଗାଁ ଜଳପ୍ଲାବନ ହେବାକୁ ଲାଗିବ?
ଆମର ଅଣ୍ଡରା, ଇଚ୍ଛାପୁର, ପୋଇତରା, ରୁଙ୍କେଇ, ଗଣେଶପୁର ପଞ୍ଚାୟତ, ଏଇ ଆଉ ବେଣୀପୁର, ଏମିତି କିଛି ଅଂଶ ପାଣିରେ ଚାଷ ଜମି ସବୁ ପାଣି ପଶିଗଲାଣି। ପାଣି ପଛୁଆ ପାଣି ଆସି ଆଉ ଆମର ପିପିଲି ଭୁବନେଶ୍ୱର ଲାଇନ୍ ବିଚ୍ଛିନ୍ନ, ଆମର ପାଣି ରୋଡ଼ ଉପରେ ଚାଲି ଆଜ୍ଞା।
ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ନଦୀବନ୍ଧ ମରାମତି ଠିକ ଟାଇମରେ ରହୁଛି?
କିଛି ସାର୍ ଏବେ କିଛି ହେଇନି। ଏବେ ବଡ଼ି ପାଣି ଟାଇମ୍ରେ ଆସି ଜେସିବିରେ ଆସି ଖାଲି ସାଇଜ୍ କରି ପଳେଇଲେ, ଖାଲି ଇଏ କରି ସବୁ ନଟା ଫଟା ଗଛପତ୍ର ପ୍ରବଳ ହେଇଛି। ଖାଲି ବନ୍ୟା ଟାଇମ୍ରେ ଆସି ଜେସିବିରେ ଖାଲି ସାଇଜ୍ କରି ପଳେଇଲେ, ଆଉ କିଛି ଅଳ୍ପ ବାଟ।
କେମିତି ଦେଖୁଛନ୍ତି ବନ୍ୟା ସ୍ଥିତି, କେମିତି ଦେଖୁଛନ୍ତି?
ବନ୍ୟା ସ୍ଥିତି ଆଜ୍ଞା ବର୍ତ୍ତମାନ ନଈ ବଢ଼ିବାକୁ ବଢ଼ିବାକୁ ଚାଲିଛି। ବହୁତ ପଠି ଗଳିଆ ବହୁତ ଖୋଲା ଅଛି, ବହୁତ ଖୋଲା ଅଛି ଗଳିଆ।
ଆଗକୁ ଆସନ୍ତୁ, ଆଗକୁ।
ବର୍ତ୍ତମାନ ପ୍ରଶାସନର କିଛି ଦେଖା ଦର୍ଶନ ନାହିଁ। ଆଉ ଏବେ ବି ବର୍ତ୍ତମାନ ଆମର ଏଠି ପାଣି ଓଭରଟେକ୍ କରୁଛି ପାଣି। ବର୍ତ୍ତମାନ ନଈ ଆମର 4-5 ଅଛି। ଆଉ ତଳିଆ ଅଞ୍ଚଳ ସବୁ ଧାନ ବିଲ ସବୁ ବୁଡ଼ି ବାଡ଼ି ଗଲାଣି, ବହୁ ଅସୁବିଧାରେ ଲୋକ ଚଳୁଛନ୍ତି। ଆଉ ଗଳିଆ ଏବେ ମେଲା ହେଇଥିଲା, ଏଠି ବହୁ କ୍ଷୟକ୍ଷତି ହେଇଥିଲା 4, 5, 6 ବର୍ଷ ତଳେ, 9 ବର୍ଷ ତଳେ। ଆଉ ଏବେ କିଛି ହେଇନି, କିନ୍ତୁ ଗଳିଆ ବହୁତ ହେଇଛି। ପ୍ରଶାସନ ଦେଖାନାହାନ୍ତି, ଖଲାସି ତ ନାହାନ୍ତି, ପୋଷ୍ଟିଂ ନାହାନ୍ତି, ଖଲାସି। ଆଉ ଗଛପତ୍ର ବ୍ରଣ ହେଇକିରି ବର୍ତ୍ତମାନ ମୂଷା ଗଳିଆ ଫସଲ ମେଲା ହେଲାଣି, ପ୍ରଶାସନ ଦେଖାନାହାନ୍ତି। ଆଉ
ବିଲକୁଲ, କୁଶଭଦ୍ରା ନଦୀ ଏବେ ଫୁଲୁଛି ଏବଂ ତଳି ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିଏ ଅଛି, ଯେଉଁ ଲୋକମାନେ ତଳି ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପ୍ରତି ବିପଦ ସୃଷ୍ଟି ହୋଇଥିବା ଆଶଙ୍କା କରିଛନ୍ତି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ ଏବଂ ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚି ନାହିଁ କିମ୍ବା ପ୍ରଶାସନିକ ଅଧିକାରୀଙ୍କର ସେତିକି ତତ୍ପରତା ସେମାନେ ଦେଖୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆଗକୁ ମଧ୍ୟ ଜାରି ରହିବ ଏ ସମ୍ପର୍କିତ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।